ଭଲ ଭାବରେ ଯଦି ଆପଣ ଏ ଭିଡ଼ିଓଟି ଆମେ ଦେଖାଇବୁ ଆପଣଙ୍କୁ, ଏ ଭିଡ଼ିଓ ଯଦି ଦେଖିବେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ ମିଛ କିଭଳି ଭାବରେ ବିଜେପି କହୁଛି। ମୁଖ୍ୟମନ୍ତ୍ରୀଙ୍କୁ ଗୋଡ଼ ମାରୁଛନ୍ତି ବୋଲି ଭିଡ଼ିଓରେ ବିଜେପି ଦର୍ଶାଇ କରୁଛି ଅପପ୍ରଚାର। ଏପରିକି ସୋସିଆଲ ମିଡିଆର ଏ ବାଜେ କଥା ଏବେ କିଛି ଗଣମାଧ୍ୟମର ହଟ୍ ଟପିକ୍ ପାଲଟିଛି। ହେଲେ ସତ ଆପଣଙ୍କ ସାମ୍ନାରେ ରହିଛି, ଆପଣ ନିଜେ ମଧ୍ୟ ଦେଖିପାରୁଥିବେ। ଗୋଟେ ଅତିରଞ୍ଜିତ ଭିଡ଼ିଓ ଆପଣଙ୍କୁ ଦେଖାଉଛୁ, ଆଉ ଗୋଟେ ସତ ଭିଡ଼ିଓ ଆପଣଙ୍କୁ ଦେଖାଉଛୁ। କେନ୍ଦ୍ରାପଡ଼ାର ଏକ ନିର୍ବାଚନୀ ସଭାର ଏ ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କ ଠିକ୍ ପଛରେ ବସିଛନ୍ତି କାର୍ତ୍ତିକ ପାଣ୍ଡିଆନ। ନିଜ ଜୋତା ବାହାର କରିଛନ୍ତି, ସେ ଜୋତା ବାହାର କରି ଖାଲି ପାଦରେ ସେ ବସୁଛନ୍ତି, କିନ୍ତୁ ଜୋତାଟି ବାହାରି ଯିବା ପରେ ନିଜ ପାଦ ପାଖକୁ ଗୋଡ଼ରେ ଟାଣି ଆଣି ସଜାଡ଼ି ରଖିବାକୁ ସେ ଚେଷ୍ଟା କରୁଛନ୍ତି। ହେଲେ ଏ ଦୃଶ୍ୟର ଛୋଟିଆ ଅଂଶକୁ ଜୁମ୍ କରି ଦେଖାଇ ତାକୁ ଅତିରଞ୍ଜିତ କରୁଛନ୍ତି ବିଜେପି ଓ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ। ସତ ଏବେ ଆପଣଙ୍କ ସାମ୍ନାରେ ରହିଛି। ଏ ଦୁଇଟି ଭିଜୁଆଲ ଆପଣମାନେ ଦେଖନ୍ତୁ, ଅତିରଞ୍ଜିତ ଭିଡ଼ିଓ କିଭଳି କରାଯାଇଛି ଏବଂ ସତ ଭିଡ଼ିଓଟି କ'ଣ। ତିନୋଟି ପର୍ଯ୍ୟାୟ ଭୋଟ ଶେଷ ହୋଇଗଲାଣି, ବିଜେଡି ଘୋଷଣା କରିସାରିଲାଣି ଏହି ତିନୋଟି ପର୍ଯ୍ୟାୟରେ ସଂଖ୍ୟାଗରିଷ୍ଠତା ସେମାନେ ହାସଲ କରିସାରିଲେଣି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛି ବିଜେପି। ତେଣୁ ଏବେ ଗୋଟିଏ ଟାର୍ଗେଟ ମୁଖ୍ୟମନ୍ତ୍ରୀ ଓ ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନଙ୍କୁ ଯେଣତେଣ ପ୍ରକାରେ ଅପମାନିତ କରିବା। ପ୍ରଥମେ ଅନ୍ୟ ରାଜ୍ୟର ନେତାଙ୍କୁ ଡାକି ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର କରି ଅପମାନିତ କରିବାକୁ ଚେଷ୍ଟା କଲେ, ହେଲେ ତଥ୍ୟହୀନ ମନ୍ତବ୍ୟ ଦେଇ ନିଜେ ବ୍ୟାକଫୁଟକୁ ଚାଲିଗଲେ। ଏବେ ବିଭିନ୍ନ ପ୍ରଚାର ସଭାର ଦୃଶ୍ୟକୁ ଏଡିଟ୍ କରି ସେଥିରେ ରଙ୍ଗ ମାରି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିବାକୁ ହୀନ ଉଦ୍ୟମ ଚଳାଇ ଆସିଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଭାଷଣ ବେଳର ଏକ ଭିଡ଼ିଓକୁ ନେଇ କେତେଜଣ ଗପି ଚାଲିଲେ। ଆଜି କାର୍ତ୍ତିକ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଗୋଡ଼ ମାରୁଛନ୍ତି ବୋଲି ଅପପ୍ରଚାର କରୁଛନ୍ତି। ହେଲେ ସତ କେବେ ଲୁଚି ରହେ ନା। ନ୍ୟାୟରେ ବିଜେପିର ଏହି ଅପପ୍ରଚାରକୁ ଶକ୍ତ ଧକ୍କା ଲାଗିଛି ଏବଂ ଅତିରଞ୍ଜିତ କରି ଗୋଟେ ଭିଡ଼ିଓକୁ ମଧ୍ୟ କିଭଳି ଭାଇରାଲ କରିବାକୁ ଚେଷ୍ଟା କରାଯାଉଛି ଏବଂ ମିଛ କଥା ମଧ୍ୟ କହୁଛନ୍ତି ଯେ ସେଥିରେ ଗୋଡ଼ ମାରିବାକୁ ଚେଷ୍ଟା କରାଯାଉଛି। ଏବଂ ଯଦି ଆପଣ ଏ ଭିଡ଼ିଓଟି ଦେଖୁଥିବେ, ପ୍ରକୃତରେ ସେ ଚପଲକୁ ସାଇଡ଼ରେ ରଖିଛନ୍ତି ଏବଂ ତାକୁ ମଧ୍ୟ ସଜାଡ଼ି ନିଜେ ସେଠାରେ ଖାଲି ପାଦରେ ଚେୟାର ଉପରେ ବସିଛନ୍ତି। ଠିକ୍ ମୁଖ୍ୟମନ୍ତ୍ରୀଙ୍କର ପଛରେ ବସିଛନ୍ତି କାର୍ତ୍ତିକ ପାଣ୍ଡିଆନ ଏବଂ ଏହାକୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମଧ୍ୟ ମିଛ ପ୍ରଚାର କରିବାରେ ଲାଗିଛନ୍ତି। ପ୍ରସଙ୍ଗହୀନ ବିଜେପି ଆଉ କେତେ ତଳକୁ ଖସିବ ଏ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଜେପିର ଏହା ପୁଣି ଏକ ମିଛ ଯାହାକି ପଦାରେ ପଡ଼ିଛି ଏବଂ ସତ ସାମ୍ନାକୁ ଆସିଛି। ମିଛକୁ ସବୁବେଳେ ଅସ୍ତ୍ର କରିଛି ବିଜେପି ଏବଂ ଯାହାକି ସବୁ ସମୟରେ ଧରା ମଧ୍ୟ ପଡ଼ିଛି। ଏ ନିର୍ବାଚନୀ ସଭାର ଏ ଦୃଶ୍ୟକୁ ନେଇ ଭିଡ଼ିଓ ଏଡିଟ୍ କରି ଅତିରଞ୍ଜିତ କରି ଦେଖାଇବା, ମିଛ ପ୍ରଚାର କରିବା, ଇଏ ଦର୍ଶାଉଛି ବିଜେପିର ଆଭିମୁଖ୍ୟ କ'ଣ ଏବଂ ହାରିବା ଭୟ କେତେ ଘାରିଛି।